ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି କଲେକ୍ଟରେଟ୍ ନୟାଗଡ଼ ପକ୍ଷରୁ, ଯାହା ପଦବୀ ରହିଛି ଶିକ୍ଷା ସହାୟକ। ଆପଣଙ୍କର ଶିକ୍ଷା ସହାୟକ ନିଯୁକ୍ତି ହେବ। ତେବେ କ'ଣ କେତେ ପୋଷ୍ଟ ରହିଛି, କେମିତି ଆବେଦନ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଭିଡ଼ିଓ କ୍ଲାରିଟି ଠିକ୍ ଅଛି, କିନ୍ତୁ ପିଡିଏଫ୍ର ଫାଇଲ୍ର ଏ ଲେଟର୍ ଗୁଡ଼ିକ ଠିକ୍ସେ ଦେଖାଯାଉନି। ମୁଁ ଆପଣମାନଙ୍କୁ ସିଧାସଳଖ କହୁଛି, ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ଇଏ ନୋଟିଫିକେସନ୍ ଆସିଛି କଲେକ୍ଟରେଟ୍ ନୟାଗଡ଼ ପକ୍ଷରୁ, ଯାହା ଶିକ୍ଷା ସହାୟକ ନିଯୁକ୍ତି ପାଇଁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଜଷ୍ଟ ଲିଭି ଯାଇଛି। ଓକେ, ମୁଁ ଆପଣମାନଙ୍କୁ କହି ରଖୁଛି, ଟୋଟାଲି ଉପରେ ପଦବୀ ଅଛି କେତୋଟି ନା 24ଟି ପଦବୀ ଅଛି। +2 ସାଇନ୍ସ ସିଟି ପାଇଁ ଚାରୋଟି ପୋଷ୍ଟ ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ୟୁଆର୍ ଏବଂ ଏସ୍ସି, ଏସ୍ଟି ପାଇଁ ଦୁଇଟି ମଧ୍ୟ ରହିଛି। ମହିଳା ମଧ୍ୟ ଆବେଦନ କରିପାରିବେ। +2 ଆର୍ଟ୍ସ କମର୍ସ ସିଟି, ଏଥିପାଇଁ ଟୋଟାଲି ଗୋଟାଏ ପୋଷ୍ଟ ରହିଛି। ବିଏସ୍ସି ବିଡି ପାଇଁ ଆଠଟି ପୋଷ୍ଟ ରହିଛି। କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏସ୍ଟି ଏବଂ ଏସ୍ଇବିସି ୟୁଆର୍ ପାଇଁ ରହିଛି ପାଞ୍ଚଟି ଏବଂ ଦୁଇଟି ଗୋଟେ ଲେଖେ ଏବଂ ବିଏ ବିଡି ପାଇଁ ସୋସିଆଲ ସାଇନ୍ସ ପାଇଁ ଛଅଟି ଟୋଟାଲି ରହିଛି। ମହିଳାଙ୍କ ପାଇଁ ଗୋଟେ ସଂରକ୍ଷିତ ରହିଛି ଏବଂ ୟୁଆର୍, ଏସ୍ଇବିସି ଏବଂ ଏସ୍ଟି ପାଇଁ ରହିଛି। ବିଏ ବିଡି ଆଣ୍ଡ ଲାଙ୍ଗୁଏଜ୍ ପାଇଁ ଟୋଟାଲି ଉପରେ ପାଞ୍ଚଟି ପଦବୀ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି ଏବଂ ଏସ୍ଟି ପାଇଁ ମଧ୍ୟ ରହିଛି। ଏଥିରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା, ଆପଣ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ପ୍ରଥମେ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣ ବିଏସ୍ସି ବିଡି ଏବଂ ବିଏ ବିଡି କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ଏଲିଜିବିଲିଟି କହିବାକୁ ଗଲେ, ଗ୍ରାଜୁଏସନ୍ ତା ସହିତ 50% ମାର୍କ ରଖିଥିବେ, 1 ଇୟର୍ ବ୍ୟାଚଲର ଏଜୁକେସନ୍ କରିଥିବେ, ବିଡି କରିଥିବେ, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣଙ୍କର ଗ୍ରାଜୁଏସନ୍ ତା ସହିତ 50% ମାର୍କ, ତା ସହିତ ବିଡି ସ୍ପେଶାଲ ଏଜୁକେସନ୍, ତାହେଲେ ଆବେଦନ କରିପାରିବେ। କିମ୍ବା ଇଏ ଯଦି ନାହିଁ, ତାହେଲେ ହାୟର ସେକେଣ୍ଡାରୀ +2 ତା ସହିତ 50% ମାର୍କ ରଖିଥିବେ ଏବଂ 4 ବର୍ଷ ବିଏ ବିଡି, ବିଏସ୍ସି ବିଡି କରିଥିବେ ତ ଆବେଦନ କରିପାରିବେ। ହଁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣ କାଟାଗୋରୀ 2 ପାସ୍ କରିଥିବା ଦରକାର ରହିଛି। Candidate ML Odia subject class X ପର୍ଯ୍ୟନ୍ତ ରହିଥିବା ଆବଶ୍ୟକତା ରହିଛି। ତାପରେ +2 ସାଇନ୍ସ ସିଟି ଏବଂ +2 ଆର୍ଟ୍ସ କମର୍ସ ସିଟି ପାଇଁ କ୍ୟାଣ୍ଡିଡେଟ୍ କ'ଣ ହେବା ଦରକାର ଯୋଗ୍ୟତା ନା +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ହେଇଥିଲେ ହେବ। 50% ମାର୍କ ରଖିଥିବେ, ତା ସହିତ 2 ବର୍ଷିଆ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ପାସ୍ କରିଥିବା ଦରକାର। କିମ୍ବା ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଗୋଟେ କରିଥିବେ, 50% ମାର୍କ ରଖିଥିବେ, ତା ସହିତ +2 ଡିପ୍ଲୋମା, 2 ବର୍ଷିଆ ଡିପ୍ଲୋମା ଆପଣ ଏଜୁକେସନ୍ ସ୍ପେଶାଲ ଏଜୁକେସନ୍ରେ କରିଥିବେ, ତାହେଲେ ଆବେଦନ କରିପାରିବେ। ସମାନ କଥା ରହୁଛି, ଓଟିଇଟି ପାସ୍ କରିଥିବା ଦରକାର। ଓକେ, ଏମ୍ଏଲ୍ ଓଡ଼ିଆ ମଧ୍ୟ VII ପର୍ଯ୍ୟନ୍ତ ରହିଥିବା ଆବଶ୍ୟକତା ରହିଛି। ଏଜ୍ ଲିମିଟ୍ କେତେ ହେବା ଦରକାର ନା 18ରୁ 35 ବର୍ଷ, ଆରି ଭିତରେ ଏଜ୍ ଲିମିଟ୍ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ କ'ଣ ସବୁ ଡକୁମେଣ୍ଟ ରହିଛି ଏବଂ କ'ଣ ଯାହା କ୍ରାଇଟେରିଆ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଆସାଇନମେଣ୍ଟ କ'ଣ ରହିଛି ଆପଣମାନଙ୍କ ପାଇଁ। ଏବଂ ଆଉ ଗୋଟେ କଥା ରହିଲା, ଆପଣମାନେ କେମିତି ଏହାକୁ ଆବେଦନ କରିବେ। ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯିବେ। ଓକେ, ଦେଖିବେ ଏଇ ଫର୍ମ ପାଇବେ, ଲାଷ୍ଟରେ ଅଛି ଏଇ ଫର୍ମ, ଏହାକୁ ଭଲ ଭାବରେ ଭରିବେ। ଭରି ସାରିବା ପରେ ଦେଖନ୍ତୁ, ଏଇଟା ରହୁଛି ସାର୍ଟିଫିକେଟ୍, କ'ଣ ଆଟାଚମେଣ୍ଟ କରିବେ, HSC, +2 certificate, +3 CT, BD, numerical equivalence ଏବଂ NCT, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ଭରିବେ ସେଥିରେ। ତାପରେ ଏନଭଲପ୍ ମାଧ୍ୟମରେ ଭରି ସାରିବା ପରେ ପଠାଇଦେବେ। କେଉଁଠିକି ପଠାଇବେ, ଆପଣଙ୍କର ଆଡ୍ରେସଟି ରହୁଛି। ହଁ, ଏଇଟାକୁ ମେନସନ୍ କରିବେ ନିଶ୍ଚିତ, application for the post of ଶିକ୍ଷା ସହାୟକ, ବିଏସ୍ସି, ବିଡି, ଯାହା ବି ଆପଣଙ୍କର ଆର୍ଟ୍ସ, କମର୍ସ, ସିଟି, ସାଇନ୍ସ, ସିଟି, ଏଇଟା ଆପଣ ନିଶ୍ଚିତ ଭାବେ ମନେ ଅର୍ଥାତ୍ ମେନସନ୍ କରିବେ। ଓକେ, କେଉଁଠିକି ପଠାଇବେ ଆପ୍ଲିକେସନ୍ ନା ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନୟାଗଡ଼, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 14/2/2019। ଆରି ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ବାସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କିଛି ବୁଝିବାର ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।